ମେ 17ରୁ ପୁଣି ଖେଳାଯିବ ଆଇପିଏଲ୍ ମ୍ୟାଚ୍। ବଳକା 17ଟି ମ୍ୟାଚ୍ ମେ 17ରୁ ଆରମ୍ଭ ହେବ। ଆଇପିଏଲ୍ 2025ର ନୂତନ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ବାକି ମ୍ୟାଚ୍ 6ଟି ଭେନ୍ୟୁ ପାଇଁ ଚୟନ କରାଯାଇଛି। ନୂତନ କାର୍ଯ୍ୟସୂଚୀରେ ଆହୁରି 17ଟି ମ୍ୟାଚ୍ ବାକି ଅଛି। ଫାଇନାଲ ମ୍ୟାଚ୍ର ତାରିଖ ବି ଆସିଛି। ବିସିସିଆଇ ଘୋଷଣା କରିଛି, ଅବଶିଷ୍ଟ ମ୍ୟାଚ୍ ମେ 17ରୁ ଆରମ୍ଭ ହେବ। ଫାଇନାଲ ଜୁନ୍ 3ରେ ଖେଳାଯିବ। ସରକାର, ସୁରକ୍ଷା ଏଜେନ୍ସି ଓ ସମସ୍ତ ଅଂଶୀଦାରଙ୍କ ସହ ପରାମର୍ଶ କରିବା ପରେ ବିସିସିଆଇ ମେ 17ରୁ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିବ। 2 ଦିନରେ ଦୁଇଟି ମ୍ୟାଚ୍ ଖେଳାଯିବ, ଯାହା ପାଇଁ ରବିବାରକୁ ଚୟନ କରାଯାଇଛି। ଟୁର୍ଣ୍ଣାମେଣ୍ଟରେ ପୁଣି ଆରମ୍ଭ ହେଲେ ପ୍ରଥମ ମ୍ୟାଚ୍ ବେଙ୍ଗାଲୁରୁରେ କୋଲକାତା ନାଇଟ୍ ରାଇଡର୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମଧ୍ୟରେ ହେବ। ଆଜି ଆଣ୍ଡାମାନ ଛୁଇଁବ ମୌସୁମୀ। ଆଣ୍ଡାମାନ ସାଗର, ଦକ୍ଷିଣ ବଙ୍ଗୋପସାଗର, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର କିଛି ଅଞ୍ଚଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ପାଇଁ ପାଣିପାଗ ସ୍ଥିତି ଅନୁକୂଳ ରହିଛି। ରବିବାରଠୁ ଆଣ୍ଡାମାନ ସାଗରରେ ବର୍ଷା ଲାଗି ରହିଥିବା ବେଳେ ଆସନ୍ତା 24 ଘଣ୍ଟାରେ ବର୍ଷା ବୃଦ୍ଧି ପାଇବ। ମୌସୁମୀ ଆଣ୍ଡାମାନକୁ ଅଗ୍ରସର ହେବ। ଏହାର ପରବର୍ତ୍ତୀ 4ରୁ 5 ଦିନ ମଧ୍ୟରେ ଦକ୍ଷିଣ ଆରବ ସାଗର ଓ ଆଣ୍ଡାମାନର ଅନ୍ୟ ଅଞ୍ଚଳକୁ ମୌସୁମୀ ବଢ଼ିବ। ତେଣୁ ଏଥର ଶୀଘ୍ର ମୌସୁମୀ ଆସିବା ନେଇ ପୂର୍ବାନୁମାନ। ମେ 27 ବେଳକୁ କେରଳ, ପରେ ଜୁନ୍ ପ୍ରଥମ ସପ୍ତାହରେ ଓଡ଼ିଶା ଛୁଇଁପାରେ ମୌସୁମୀ। ତେବେ ରାଜ୍ୟରେ ଏବେ ବି ପ୍ରବଳ ଖରା ଗରମ ସହ ଗୁଳୁଗୁଳି ଜାରି। ଆସନ୍ତା 2 ଦିନରେ ତାପମାତ୍ରା ଆହୁରି 3 ଡିଗ୍ରୀ ବଢ଼ିବ। 16 ଯାଏ ପ୍ରବଳ ଗରମ ଗୁଳୁଗୁଳି ଲାଗି ରହିବ। ଜାରି ରହିବ କାଳବୈଶାଖୀର ପ୍ରଭାବ। ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ଜନିତ ଝଡ଼ ପବନ ବର୍ଷା ହେବ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତିରେ କାଳବୈଶାଖୀ ବର୍ଷା ହେବ। 16 ଯାଏ ପାଣିପାଗର ଉଭୟ ସ୍ଥିତି ଲାଗି ରହିବ। ରାଜଧାନୀରେ ପୁଣି ମୋ ବସ୍ର ବେପରୁଆ ଗାଡ଼ି ଚାଳନା। ନିଶାସକ୍ତ ଅବସ୍ଥାରେ ସିରିଜ୍ ଦୁର୍ଘଟଣା। ଖସିବାକୁ ଉଦ୍ୟମ ବେଳେ ଗୁଡ଼ାଇ ଗୁଡ଼ାଇ ଧରିଲେ ଲୋକେ। ରଙ୍ଗ ରୁଟ୍ରେ ଡ୍ରାଇଭିଂ କରି ଡିପୋରେ ପଶୁଥିଲା ବସ୍। ବସ୍ ରଖି ଡ୍ରାଇଭର ଫେରାର ହୋଇଥିବା ବେଳେ କଣ୍ଡକ୍ଟରକୁ ଛେଚିଲେ ଲୋକେ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଲା। ମୈତ୍ରୀ ବିହାର ଥାନା ପୋଲିସ ତଦନ୍ତ କରୁଛି। ଭିଣୋଇ ଆକ୍ରମଣରେ 3 ଶଳା ମୃତ୍ୟୁ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଦୋରାଗୁଡ଼ା ପଞ୍ଚାୟତ କୁପାବୁଡ଼ାରେ ଗତକାଲି ନିଜ ଭଉଣୀ ଘରକୁ ଶବଦାହ କାର୍ଯ୍ୟରେ ଯୋଗଦେବା ପାଇଁ ଆନ୍ଧ୍ରପ୍ରଦେଶ ସିଲେରୁ ଯାଇଥିଲେ। ଭେଣୋଇ ଓ ଶଳାମାନଙ୍କ ମଧ୍ୟରେ କୌଣସି କଥାକୁ ନେଇ ଯୁକ୍ତିତର୍କ ହୋଇଥିଲା। ତାପରେ ଭେଣେଇ ଘେନୁ ହେନ୍ତାଲ ଉତ୍ତ୍ୟକ୍ତ ହୋଇ ରାତିରେ ଶୋଇଥିବା ସମୟରେ 3 ଶଳାଙ୍କ ଉପରେ ଆକ୍ରମଣ କରିଥିଲା। ଫଳରେ 2 ଶଳାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ରାଜୁ ଖେମୁଡୁ ଗୁରୁତର ହୋଇ ବିଶାଖାପାଟଣାରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ହୋଇଛି। ଚଳିତ ବର୍ଷ ରଥଯାତ୍ରାରେ 40ରୁ 50 ଲକ୍ଷ ଭକ୍ତଙ୍କର ସମାଗମ ହେବ। ଆଉ ଭିଡ଼ ନିୟନ୍ତ୍ରଣ, ଶୃଙ୍ଖଳିତ ଦର୍ଶନ ସହ ଟ୍ରାଫିକ୍ ବ୍ୟବସ୍ଥା ସୁପରିଚାଳନା ନେଇ ପୋଲିସ ଡିଜିପି ୱାଇବି ଖୁରାନିଆ ପୁରୀରେ ସମୀକ୍ଷା କରିଛନ୍ତି। ଶ୍ରୀମନ୍ଦିର ଭିତର ବାହାରର ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କରିବା ସହ ବରିଷ୍ଠ ଅଧିକାରୀଙ୍କ ସହ ନିଜେ କଥା ହୋଇଥିଲେ। ପହଲଗାମ ଘଟଣା ପରେ ଏବେ ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ପର୍ଯ୍ୟଟନସ୍ଥଳୀରେ ସୁରକ୍ଷା ବ୍ୟବସ୍ଥା ବଢ଼ିଛି। ଶ୍ରୀମନ୍ଦିର ସୁରକ୍ଷା ସହ ଆତଙ୍କବାଦୀ ଆକ୍ରମଣକୁ ପ୍ରତିହତ କରିବା ପାଇଁ ରକ୍ଷକ ପ୍ଲସ୍ ଭ୍ୟାନ୍ ମୁତୟନ। ବଜ୍ର ସୁରକ୍ଷା ଭେହିକିଲଠୁ ଏହା ଆହୁରି ଉନ୍ନତ। 24 ଘଣ୍ଟିଆ ସୁରକ୍ଷା ଦାୟିତ୍ୱରେ ମୁତୟନ ରହିବ ରକ୍ଷକ। ଏହି ଭ୍ୟାନ୍ ଉପରି ଭାଗରେ ଲାଇଟ୍ ମେସିନ୍ ଗନ୍ଧାରୀ ସଶସ୍ତ୍ର ଟ୍ରେଣ୍ଡ ଫୋର୍ସ ଅଛନ୍ତି। ଭ୍ୟାନ୍ରେ 8 ଜଣ କ୍ରିଉ ମେମ୍ବର ରହି ସୁରକ୍ଷା ଦାୟିତ୍ୱରେ ରହିବେ। ଗହଳି ଯୁଦ୍ଧକାଳୀନ ସ୍ଥିତିରେ ନିୟନ୍ତ୍ରଣ ଓ ସୁରକ୍ଷା ବାହିନୀ ଦାୟିତ୍ୱ ବହନ କରିବ ଏହି ଭ୍ୟାନ୍। ଏକା ସାଙ୍ଗେ 6ଟି ଗ୍ରେନେଡ୍ ବିସ୍ଫୋରଣ ହେଲେ ବି ଏହା ପ୍ରତିହତ କରିବ। ରଥଯାତ୍ରା ସମୟରେ ପ୍ରଥମ ଥର କୋଷ୍ଟାଲ ସିକ୍ୟୁରିଟି ପାଇଁ ଡ୍ରୋନ୍ ମୁତୟନ ରହିବ। ରଥଯାତ୍ରାରେ ସବୁ ସେଣ୍ଟ୍ରାଲ ଏଜେନ୍ସି ସହ ସମନ୍ୱୟକୁ ନେଇ ସମୀକ୍ଷା। କୋଷ୍ଟଗାର୍ଡ, ଇଣ୍ଡିଆନ୍ ନାଭି, ଆରପିଓ ନେଇ ପିଏଫ୍ ନେଇ ସମନ୍ୱୟରେ ରଥଯାତ୍ରା ସମ୍ପନ୍ନ ହେବ। ଏଆଇ ଡ୍ରୋନ୍ ସାହାଯ୍ୟରେ ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ନିୟନ୍ତ୍ରଣ। ରେଲୱେ ତରଫରୁ ସିସିଟିଭି ସହ ଭକ୍ତଙ୍କ ସମାଗମ ଜାଗାରେ ପୋଲିସ ତରଫରୁ ଲାଗିବ ସିସିଟିଭି। ଜଳ, ସ୍ଥଳ, ଆକାଶ ମାର୍ଗରୁ ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରହିବ। ପୋଲିସ ହେଡକ୍ୱାର୍ଟରରେ ହୋଇଥିବା ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ପୋଲିସ ଡିଜିପି। ଭାରତ ପାକିସ୍ତାନ ଅସ୍ତ୍ରବିରତିକୁ ନେଇ ଆମେରିକା ରାଷ୍ଟ୍ରପତିଙ୍କ ବଡ଼ ଖୁଲାସା। ଦୁଇ ଦେଶରେ ବଢୁଥିବା ଉତ୍ତେଜନାକୁ ନେଇ ଚିନ୍ତିତ ଥିଲା ଆମେରିକା ସହ ସାରା ବିଶ୍ୱ। କାରଣ ଭାରତ ପାକିସ୍ତାନ ଉଭୟ ଦେଶ ପରମାଣୁ ଶକ୍ତି ସମ୍ପନ୍ନ। ତେଣୁ ଦୁଇ ଦେଶ ଭିତରେ ଯୁଦ୍ଧ ହେଲେ ପରିଣାମ ହୋଇଥାନ୍ତା ଭୟଙ୍କର। ଅସ୍ତ୍ରବିରତି ଦ୍ୱାରା ଏକ ବଡ଼ ବିପଦ ଟଳିଲା। ଭାରତ ପାକିସ୍ତାନ ଡିଜିଏମ୍ଓ ବୈଠକରେ ବଡ଼ ନିଷ୍ପତ୍ତି। ସୀମା ଓ ଫରୱାର୍ଡ ଅଞ୍ଚଳରୁ ଉଭୟ ଦେଶ ସେନା ସଂଖ୍ୟା ହ୍ରାସ କରିବେ। ଏନେଇ ଉଭୟ ଦେଶ ତୁରନ୍ତ ପଦକ୍ଷେପ ନେବେ। ଉଭୟ ଦେଶ ଆଉ ଗୁଳିଗୋଳା ବିନିମୟ କରିବେ ନାହିଁ। ପରିସ୍ଥିତି ଯେମିତି ଉତ୍ତେଜନାପୂର୍ଣ୍ଣ ନ ହୁଏ ଧ୍ୟାନ ଦେବେ। ଦୁଇ ଦେଶ ଭିତରେ ହଟ୍ ଲାଇନ୍ରେ ହେଲା ଆଲୋଚନା।
ଭାରତ ପକ୍ଷରୁ ବୈଠକରେ ଯୋଗ ଦେଇଥିଲେ ଲେଫ୍ଟନାଣ୍ଟ ଜେନେରାଲ ରାଜୀବ ଘାଇ, ପାକିସ୍ତାନରୁ ଥିଲେ ମେଜର ଜେନେରାଲ କାସିଫ ଅବଦୁଲ୍ଲା। ଆଲୋଚନାରେ ସିନ୍ଧୁ ନଦୀ ଜଳ ଚୁକ୍ତି ପ୍ରସଙ୍ଗ ସ୍ଥାନ ପାଇନି। ପାଖାପାଖି ଘଣ୍ଟାଏ ଧରି ଚାଲିଥିଲା ବୈଠକ। ପାକିସ୍ତାନର ରାଜଧାନୀ ଇସଲାମାବାଦରୁ ପ୍ରାୟ 10 କିଲୋମିଟର ଦୂରରେ ଥିବା ନୁର ଖାନ ଏୟାରବେସ୍ ଉପରେ ଭାରତୀୟ ମିସାଇଲ ମାଡ଼ରେ ପୁରା ପାକିସ୍ତାନ ଦୋହଲି ଉଠିଲା। ପାକ୍ର ରାଜନୈତିକ ନେତୃବୃନ୍ଦରୁ ଆରମ୍ଭ କରି ସାମରିକ ନେତୃବୃନ୍ଦ ଯାଏଁ ସମସ୍ତେ ଭୟଭୀତ ହୋଇପଡ଼ିଲେ, କାରଣ ଏହି ଏୟାରବେସ୍ ପାକିସ୍ତାନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଷ୍ଟ୍ରାଟେଜିକ୍ ଏୟାରବେସ୍। ପାକିସ୍ତାନ ଯେତେବେଳେ ଯୁଦ୍ଧକୁ ଯାଏ, ସେତେବେଳେ ଖାନ ଏୟାରବେସ୍ରୁ ଏହା କାମ ଆରମ୍ଭ ହୁଏ। ଆଉ ଯେତେବେଳେ ଭାରତୀୟ ମିସାଇଲ ବ୍ରହ୍ମୋସ ଅତି ସହଜରେ ନୁର ଖାନ ଏୟାରବେସ୍କୁ ହିଟ୍ କଲା, ପୁରା ପାକିସ୍ତାନୀ ସେନା କାବା। ନୁର ଖାନ ଏୟାରବେସ୍ ନିକଟରେ ରହିଛି ପରମାଣୁ ଆଡ୍ଡା, ଆଉ ଆଡ୍ଡାର ଗେଟ୍ ପାଖରେ ବ୍ରହ୍ମୋସ ହିଟ୍ କରିଥିଲା। ନୁର ଖାନ ଏୟାରବେସ୍ ସମ୍ପୂର୍ଣ୍ଣ ଧ୍ୱଂସ ହେଲେ 50% ସେନାର ଶକ୍ତି କ୍ଷୟ ହୋଇଯିବ। ଜାମ୍ମୁ କାଶ୍ମୀର ଲାଇନ୍ ଅଫ୍ କଣ୍ଟ୍ରୋଲରୁ ଭାରତୀୟ ଫାଇଟର ଜେଟ୍ ରାଫେଲରୁ ବ୍ରହ୍ମୋସକୁ ନୁର ଖାନ ଏୟାରବେସ୍ ଉଦ୍ଦେଶ୍ୟରେ ନିକ୍ଷେପ କରାଯାଇଥିଲା। ପ୍ରାୟ 300 କିଲୋମିଟର ଦୂରତା ଅତିକ୍ରମ କରି ସୁପରସୋନିକ୍ ମିସାଇଲ ବ୍ରହ୍ମୋସ ଅତି ସହଜରେ ପାକିସ୍ତାନ ଆକାଶ ଉପରେ ଉଡ଼ି ସିଧା ଯାଇ କିରାନା ହିଲ୍ ଉପରେ ମାଡ଼ କରିଥିଲା। ନୁର ଖାନ ଏୟାରବେସ୍ ପାଖରେ ପାକିସ୍ତାନର ପରମାଣୁ ଆଡ୍ଡା ରହିଛି, ଯେଉଁଠି ପରମାଣୁ ଅସ୍ତ୍ରଶସ୍ତ୍ର ଗଚ୍ଛିତ ରହିଛି। ବ୍ରହ୍ମୋସ ଆଡ୍ଡାର ମୁଖ୍ୟ ଫାଟକ କିରାନା ହିଲ୍ରେ ହିଟ୍ କଲା, ଆଉ ସେତେବେଳେ ପୁରା ପାକିସ୍ତାନ ଏକ ପ୍ରକାର ଚମକି ଉଠିଥିଲା। ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ ଏହି ସ୍ଥାନକୁ ସୁରକ୍ଷା ଦେବା ପାଇଁ ପ୍ରସ୍ତୁତ କରାଯାଇଛି, କିନ୍ତୁ ଆଶ୍ଚର୍ଯ୍ୟର କଥା, ଏହା ଆଦୌ ବ୍ରହ୍ମୋସ ମିସାଇଲକୁ ଡିଟେକ୍ଟ କରିପାରିଲା ନାହିଁ। ନୁର ଖାନ ଏୟାରବେସ୍ ପାଖ କିରାନା ହିଲ୍ରେ ବ୍ରହ୍ମୋସ ହିଟ୍ କରିବା ଦ୍ୱାରା ପୁରା ପାକିସ୍ତାନର ରାଜନୈତିକ ନେତୃବୃନ୍ଦ ଅନୁଭବ କଲେ ଯେ ତୁରନ୍ତ ସେମାନଙ୍କୁ କିଛି କରିବା ଆବଶ୍ୟକତା ଅଛି। ଆଉ ଏଇଠି ପୁରା ଘଟଣାରେ ଆମେରିକାର ଏଣ୍ଟ୍ରି ହେଲା। ପ୍ରତିରକ୍ଷା ବିଶେଷଜ୍ଞ କହିଛନ୍ତି, ପାକିସ୍ତାନ ଆମେରିକାକୁ ଜଣାଇବାକୁ ଚାହିଁଲା, ଯଦି ପାକିସ୍ତାନର ପରମାଣୁ ଆଡ୍ଡା ଭାରତ କବ୍ଜା କରିନିଏ, ତେବେ ପାକିସ୍ତାନ ଏହାର ଶେଷ ଲଢ଼େଇ ଲଢ଼ିବାକୁ ପଛାଇବ ନାହିଁ। ଏହି ଘଟଣା ଆମେରିକାକୁ ବି ଚିନ୍ତାରେ ପକାଇଦେଲା। ଆଉ ତୁରନ୍ତ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଫୋନ କରି ଆଲାର୍ମିଂ ଇଣ୍ଟେଲିଜେନ୍ସ କଥା କହିଥିଲେ, ଅନୁରୋଧ କରିଥିଲେ ଅସ୍ତ୍ରବିରତିକୁ ପ୍ରୋତ୍ସାହନ ଦେବା ପାଇଁ। ଅନୁମାନ କରାଯାଉଛି, ଆମେରିକା ଯେଉଁ ଆଲାର୍ମିଂ ଇଣ୍ଟେଲିଜେନ୍ସ କଥା କହିଥିଲା, ତାର ଇସାରା ଥିଲା ପାକିସ୍ତାନ ପରମାଣୁ ଶକ୍ତି ବ୍ୟବହାର କରିପାରେ, କାରଣ ନୁର ଖାନ ଏୟାରବେସ୍ ପାଖରେ ପାକିସ୍ତାନ ମିସାଇଲ ହିଟ୍ କରିବା ତାଙ୍କୁ ବିଚଳିତ କରିଥିଲା। ଆଉ ଅସ୍ତ୍ରବିରତି ପାଇଁ ଆମେରିକାର ଅନୁରୋଧକୁ ରକ୍ଷା କରିଥିଲା ଭାରତ, କାରଣ ଭାରତ ଯୁଦ୍ଧ ଚାହିଁନଥିଲା, କେବଳ ଆତଙ୍କବାଦୀ ଆଡ୍ଡାକୁ ନଷ୍ଟ କରିବା ଥିଲା ମୁଖ୍ୟ କାରଣ। ପୁରା ଘଟଣା ଗୋଟିଏ ଦିଗକୁ ଇସାରା କରୁଛି ଯେ ଭାରତୀୟ ସେନା ଯେକୌଣସି ସମୟରେ ପାକିସ୍ତାନର ଯେକୌଣସି ସ୍ଥାନରେ ଆକ୍ରମଣ କରିବାର କ୍ଷମତା ରଖୁଛି, କାରଣ ପାକିସ୍ତାନର ସବୁଠାରୁ ସମ୍ବେଦନଶୀଳ ଜାଗାକୁ ଭାରତୀୟ ସେନା ଅତି ସହଜରେ ହିଟ୍ କରିଥିଲା। ସୀମାରେ ଆଉ ଶୁଭୁନି ଗୁଳିଗୋଳାର ଶବ୍ଦ। ଅନ୍ଧାର ହେଲେ ଆକାଶରେ ଛାତି ଚିରି ଆଉ ଗର୍ଜୁନି ଡ୍ରୋନ୍ କି ମିସାଇଲ। ରାତି ପାହିଲେ ଘାଟି ଉପରେ ଏବେ ପଇଁତରା ମାରୁଛନ୍ତି ବନ୍ଧୁକଧାରୀ ସୈନିକ। ବୋମା ନିଷ୍କ୍ରିୟକାରୀ ସ୍କ୍ୱାଡ୍ ଚଳାଇଛନ୍ତି ସର୍ଚ୍ଚ ଅପରେସନ। 5 ଦିନର ଉତ୍ତେଜନା ପରେ ଏବେ ସୀମାରେ ଶାନ୍ତି ଆସିଛି। ଅସ୍ତ୍ରବିରତି ପରେ ଘର ବାହୁଡ଼ା ହେଉଛନ୍ତି ଲୋକେ। ପାକିସ୍ତାନ ପଟୁ ଗୁଳିଗୋଳା ଆକ୍ରମଣରୁ ବର୍ତ୍ତିବା ପାଇଁ ଏଲ୍ଓସି ସୀମାନ୍ତ ଉରି ଅଞ୍ଚଳରେ ଘର ଦ୍ୱାର ଛାଡ଼ି ଲୁଚି ଯାଇଥିଲେ ଲୋକେ। କିଏ ବଙ୍କରେ ରହିଥିଲା ତ କିଏ ବହୁ ଦୂରକୁ ପଳାଇଥିଲା। ଏବେ ସୀମା ଶାନ୍ତ ହେବା ପରେ ପୁଣି ଥରେ ଲୋକେ ଘରକୁ ଫେରୁଛନ୍ତି। ତଥାପି ଛୋଟ ପିଲା, ବୟସ୍କଙ୍କ ମନରୁ ଗୁଳି ଗର୍ଜନର ଡର ଯାଉନି। ଜାମ୍ମୁର ରାଜୌରୀ ଅଞ୍ଚଳରେ କିନ୍ତୁ ସ୍ୱାଭାବିକ ହୋଇଛି ଜୀବନଧାରା। ରାସ୍ତାଘାଟରେ ବସ୍ ଚଳାଚଳ କରୁଛି, ଖୋଲୁଛି ବଜାର ହାଟ। ଲୋକେ ରାସ୍ତାକୁ ବାହାରି ଦୈନନ୍ଦିନ କାମରେ ଯାଉଛନ୍ତି। ଆକ୍ରମଣ ଡରରୁ ମୁକୁଳି ପୁଣି ସ୍ୱାଭାବିକ ହୋଇଛି ଜୀବନ। ଭାରତ ପାକ୍ ସୀମାନ୍ତରେ ଏଭଳି ଉତ୍ତେଜନା କେବେ ଦେଖିନଥିଲେ ଲୋକେ। ଯୁଦ୍ଧ ଭଳି ସ୍ଥିତି ଉପୁଜିବା ପରେ ଆତଙ୍କ ବଳୟ ଭିତରେ ବନ୍ଦୀ ହୋଇ ରହିଥିଲେ। 5 ଦିନ ଧରି ପ୍ରତି ମୁହୂର୍ତ୍ତରେ ମୃତ୍ୟୁର ସାମ୍ନା କରୁଥିଲେ। ଆକାଶରୁ ମାଡ଼ ହେଉଥିଲା ମୋର୍ଟାର, ମିସାଇଲ, ଡ୍ରୋନ୍। ଆତଙ୍କର ବିଭୀଷିକା ଥମିଛି। ସେନା ଓ ପୋଲିସର ପଇଁତରା ପରେ ଲୋକଙ୍କ ଭିତରେ ବିଶ୍ୱାସ ଫେରିଛି। ରାସ୍ତାଘାଟ ହେଉଛି ଚଳଚଞ୍ଚଳ। ସ୍ୱାଭାବିକ ଜୀବନଧାରାକୁ ଫେରୁଛନ୍ତି ଭାରତ ପାକିସ୍ତାନ ସୀମାନ୍ତ ବାସିନ୍ଦା।